ଏଇଟା ଖଲିକୋଟ ରଜାର ମନ୍ଦିର। ହିନ୍ଦୁ ମନ୍ଦିର ରଜା ତିଆରି କରିଥିଲେ। ସେଟା ବାଣସୁର ଅମଳର ମନ୍ଦିର।
ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ସମସ୍ତଙ୍କୁ ଓଡ଼ିଆ ଟ୍ରାଇବ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଭୁବନେଶ୍ୱରରୁ ଫେରୁଛୁ ଆଉ ବର୍ତ୍ତମାନ ଆମେ ଜଷ୍ଟ ଖୋର୍ଦ୍ଧା ପାସ୍ କରିକି ଆସିଲୁ। ରେଷ୍ଟୁରାଣ୍ଟରେ ଆମେ ଖାଇକି ଯାଉଛୁ, ଟିଫିନ୍ କରିକି ଯାଉଛୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ନାରାୟଣୀ ରୋଡ଼ରେ ଆସୁଛୁ। ନାରାୟଣୀ ମନ୍ଦିର ପଶିକି ଯାଉଛୁ। ନାରାୟଣୀ ମନ୍ଦିର ଦେଖିକି ଆସିବା। ବର୍ତ୍ତମାନ ଆମେ ନାରାୟଣୀ ମନ୍ଦିରକୁ ପଶିବୁ ଏଠୁ।
କ'ଣ ମା ପିନ୍ଧି ପୂଜା କରିବା ଆମେ ନା ଖାଲି ମା?
ଆମ ଗୋଟେ କଦଳୀ ପକେଟ ରଖିଥିବେ, ଯଦି ମାଙ୍କଡ଼ ଆସ ସେଇଠି ଫୋପାଡ଼ି, ତାପରେ ସିଏ ସେଇଠି ପଳେଇଯିବ।
ନାଇଁ ନାଇଁ, କଦଳୀ ଛାଡ଼ି ଖାଇଥାଉ।
ସେଇଠି ଏମିତି ଫୋପାଡ଼ି।
ବର୍ତ୍ତମାନ ଆମେ ନାରାୟଣ ମନ୍ଦିର ଭିତରକୁ ପଶୁଛୁ। ବର୍ତ୍ତମାନ ମନ୍ଦିର ଭିତରକୁ ଆମେ ଯାଉଛୁ, ଭୋଗ ନେଉଛୁ ନେବା ପାଇଁ। ଆଉ ସାଇଡ଼ରେ ଦୋକାନ ପୂଜା ସବୁ ଲାଗିଛି, ପିଲାମାନଙ୍କ ଖେଳନା ସବୁ ଅଛି। ସେ ପାଣି କୋଉଠୁ ସେ ଉପରୁ ଆସୁଛି। ଏଠି ବର୍ଷ ସାରା ଏମିତି ପାଣି ସବୁବେଳେ ଝରୁଥାଏ। ଏଠି କୁଣ୍ଡ ଅଛି ଏଟା।
ସବୁ ଭକ୍ତ ବୁଲୁଛନ୍ତି।
ଏପଟେ ବେଶୀ ମାଙ୍କଡ଼ ଅଛନ୍ତି। ମନ୍ଦିର ପହଞ୍ଚିଲାଣି, ଉପରେ ମାଙ୍କଡ଼ ଅଛନ୍ତି। ବର୍ତ୍ତମାନ ଦୁଇଟା ଟିକେଟ୍ ନେଇକି ଗଲୁ। ଏପଟେ ଦେଖନ୍ତୁ, ପରିବେଶ ଏମିତି ଅଛି। ଆମେ ପୂଜା କରିକି ଆସିବା, ତାପରେ ଦେଖିବା।
ହଁ।
ଏପଟେ ଏଠି ଛୋଟ କୁଣ୍ଡ ଅଛି, ଏପଟେ ପାଣି ଆସୁଛି। ସେପଟେ ସେ ଭିତରୁ କୋଉଠୁ, ସେଟା ପୁରା ପାହାଡ଼ ଉପରୁ ଆସୁଛି। ଏଠି କଇଁଛ ଅଛନ୍ତି। ପାଣି ଦେଖନ୍ତୁ, ସେଠୁ ସେ ଆସୁଛି, ପୁରା ପାହାଡ଼ ଉପରୁ ଆସୁଛି। ଆମେ ତ ବର୍ତ୍ତମାନ ସେପଟେ ଯାଉନୁ, ଆମେ ଟିକେ ଉପରକୁ ଯାଇ ଆସେ। ସେପଟେ ବି ଅଛି, ମନ୍ଦିର ଅଛି। ବୁଲିକି ଆସିବା। ରାସ୍ତା ଭଲ କରିନାହାନ୍ତି, ଖାଲି ପଥର ପକେଇକି ରାସ୍ତା କରିଛନ୍ତି ଏପଟେ। ସମସ୍ତେ ଯିବା ଆସିବା ପାଇଁ। ପୁରା ଘଞ୍ଚ ଜଙ୍ଗଲ ଅଛି। ଆଉ ଆମେ ତ ଭୋଗ ପୂଜା କରି ସାରିକି ସବୁ ଭୋଗ ମାଙ୍କଡ଼ମାନଙ୍କୁ ଦେଇକି ଆସିଲୁ। ଖାଲି ଥାଳି ରହିଛି ଗୋଟେ।
ସାର୍, ଏଇଟା କି ମନ୍ଦିର?
ବନଦୁର୍ଗା ମଙ୍ଗଳା।
ବନଦୁର୍ଗା ମଙ୍ଗଳା।
ଯୋଉ ମା ବନଦୁର୍ଗା ମଙ୍ଗଳା ଅଛନ୍ତି, ଦେଖିବ।
ଆସ।
ବନ ଦୁର୍ଗା ମଙ୍ଗଳାଙ୍କ ମଠରୁ, ମନ୍ଦିରରୁ ଆମେ ବର୍ତ୍ତମାନ ବାହାରିଲୁଣି ସେଠି ପୂଜା ସାରିକି। ଆଉ ସେଥିପାଇଁ ଯାହା ଆଜି ମାଙ୍କ ଆଶୀର୍ବାଦ ଥିଲା ବୋଧେ, ତାଙ୍କର ଡୋରି ଲାଗିଥିଲା ଆମ ପାଇଁ, ଆମେ ଆସି ପହଞ୍ଚି ଯାଇଥିଲୁ ଏ ପୀଠରେ। ଆମେ ବର୍ତ୍ତମାନ ଉପରକୁ ଯାଇଥିଲୁ ମା ବନ ଦୁର୍ଗା ମନ୍ଦିରକୁ, ଆଉ ସେଠି ବର୍ତ୍ତମାନ ଆସିଲୁ। ଆଉ ଏଠି ତ ଦେଖିପାରୁଥିବେ, ଏଠି ହେଉଛି ମା ନାରାୟଣଙ୍କ ମନ୍ଦିର। ଏଠି ପୂଜା ସାରିକି ଆମେ ଉପରକୁ ଯାଇଥିଲୁ, ଆଉ ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଆସନ୍ତୁ ତଳକୁ ଯିବା। ଆଜ୍ଞା, ଆପଣ ତ ଏଠି ରହୁଛନ୍ତି, କେତେ ବର୍ଷ ହେଲା ଆପଣ ଏଠି ରହୁଛନ୍ତି?
ବର୍ଷେ 2 ବର୍ଷ।
ଆଚ୍ଛା, ଏ ଯୋଉ ମନ୍ଦିରର ମାନେ ତାର ରହସ୍ୟ କଣ ଆମେ ଜାଣିପାରିବୁ?
ରହିଛି, ତାଙ୍କେ କହିପାରିବେ, ତାଙ୍କେ 30 ବର୍ଷ 40 ବର୍ଷ ହେଲା।
କିଏ କହିବେ ଆଜ୍ଞା ତାଙ୍କୁ ମନ୍ଦିର ବିଷୟରେ ଟିକେ?
ଏଇଟା ଖଲିକୋଟ ରଜାର ମନ୍ଦିର। କିନ୍ତୁ ମନ୍ଦିର ରଜା ତିଆରି କରିନି। ଆଉ ଆଗରୁ ଅଛି ସେ ଭଗବତୀ ମନ୍ଦିରକୁ ଇଏ କରିକି, ସେଟା ବାଣସୁର ଅମଳର ମନ୍ଦିର। ସେ ମନ୍ଦିର ସାଙ୍ଗରେ ମୂର୍ତ୍ତି ଫିଡ଼ିଙ୍ଗ ଅଛି।
ଗୋଟିଏ ପଥରର ମନ୍ଦିର।
ଗୋଟିଏ ପଥରରେ ମୂର୍ତ୍ତି, ମନ୍ଦିର ଦିଟା ମନ୍ଦିର ଚେଞ୍ଜ ହବନି।
ମନ୍ଦିର ଆଉ ବଡ କଲେ ହେଲେ ମଧ୍ୟ ହବନି ମନ୍ଦିର।
ମାନେ ଏଇ ମନ୍ଦିର?
ହଁ, ଏଇ ମନ୍ଦିରଟା ଗୋଟିଏ ପଥର।
ଓହୋ।
ଆଉ ମନ୍ଦିର ସାଥିରେ ମୂର୍ତ୍ତି ଫିଟ୍।
ଆଜ୍ଞା, ସେ ଯୋଉ ଆମର ମା ନାରାୟଣୀ ଯୋଉଠି ଅଛନ୍ତି, ସେ ଠାକୁର ଆଉ ଯୋଉ ସାଇଡରେ ଅଛନ୍ତି ଆମର ମହାଦେବ, ତାଙ୍କର ଗୋଟେ ପଥରରେ ଅଛନ୍ତି।
ମହାଦେବ ଅଛନ୍ତି। ଗୋଟେ ପଥରରେ ଅଛନ୍ତି, କିନ୍ତୁ ନାରାୟଣୀ ମନ୍ଦିର ଭିତରେ ଆମିଷ ଭୋଗ ହବ, ଶିବଙ୍କ ପାଖେ ସମୁଳି ଭୋଗ ହବନି।
ଆଜ୍ଞା ଆଜ୍ଞା
ଏଇଟା ତନ୍ତ୍ରପୀଠ। ଆଉ ଅଷ୍ଟଭୁଜାରୁ ଦଶଭୁଜା ମଧ୍ୟ ହେଇଛନ୍ତି। ଅଷ୍ଟଭୁଜା ଆଗରୁ ଥିଲେ। ପୂଜାରୀ ମଦ ଶୁଖୁଆ ପୂଜା କରିକି ମନ୍ଦିର ଚଲେଇଥାଏ। କେତେ ଯୋଜନା ହେଲାଣି ଠିକଣା ନାହିଁ। ତାପରେ ରଜା, କଲିକୋଟ ରଜା ଆସିଲା ବେଳେ କହିଦେଲେ, ମିଛ କହିଦେଲେ ଦଶଭୁଜା ବୋଲି। ତାପରେ ରଜା ଅର୍ଡ଼ର କଲେ, ମୂର୍ତ୍ତି ନ ଦେଖିଲେ ଦଶଭୁଜା ଇଏ ହବ, ଦଣ୍ଡ ଦିଆହବ। ସେଥିପାଇଁ ଗୁହାରିଆ ପଡ଼ିକି ଅଷ୍ଟଭୁଜାର ଦଶଭୁଜା କଲେ।
ଆଗରୁ
ଆଗରୁ ଅଷ୍ଟଭୁଜା ଥିଲେ, ପୂଜାରୀ କରିଛନ୍ତି। ଆଉ ମନ୍ଦିର ତ ଆଇଁଷ ପୂଜା ହଉଛି, ଲୋକ ଭକ୍ତ ଆସୁଛନ୍ତି। ତନ୍ତ୍ରପୀଠ ଏଇଟା। ଆଉ ଯେତେ ଶିବ ଆଗରେ ଥାଇକି ମଧ୍ୟ ଭିତରେ ଆମିଷ ଭୋଗ ହଉଛି ଆଉ।
ତାହେଲେ ଏଠି ଯୋଉ ଆମେ କୋଉ ଦିନ ପ୍ରକୃତରେ କୋଉ ମାନେ କୋଉ ବାରରେ?
ଏଇଟା ନବରାତ୍ର ପୂଜା ହଉଛି। ନବରାତ୍ର ଦଶହରା ପୂର୍ବରୁ ହବ। ନବରାତ୍ର ସରିଲେ ଦଶହରା ହବ। ତାପରେ ଚୈତ୍ର ମାସ ଅଶୋକାଷ୍ଟମୀ 3 ଦିନ ହଉଛି। ଏମିତି ପୂଜା ଚାଲିଛି ଆଉ।
ମନେକର ଆମେ କୋଉ ବାରରେ, ମାନେ ଏଇ ଯୋଉ ଡେଲି ବି ପୂଜା ହେଇପାରିବ ନା ତାର ସ୍ୱତନ୍ତ୍ର କୋଉ ବାର ଅଛି?
ନାଇଁ, ସେମିତି ନାଇଁ। ଡେଲି ଆସିଲେ ଆମିଷ ପୂଜା ହେଇପାରିବ, କିନ୍ତୁ ମାଘ, କାର୍ତ୍ତିକ, ବୈଶାଖ 3 ମାସ ବଳି ବନ୍ଦ। ଆମିଷ ସବୁବେଳେ ପୂଜା ହେଇପାରିବ ମିଳିଲେ, ନହେଲେ ପୂଜା ହବନି।
ମନେକର ଆମେ ଆସୁଛୁ ଆମିଷ ଭୋଗ ଲଗେଇବା ପାଇଁ, ଆମେ କଣ ଆଣିପାରିବା?
ଯାହା ଆଣିବେ ଆମିଷ ତ ଭୋଗ ହବ। ଆଉ ମାଛ, ଚିଙ୍ଗୁଡ଼ି ଭଲ ମନ୍ଦ ଧରିକି ଆସିବେ। ବାହାରୁ ଚିକେନ ଆସିବନି। ଯଦି ଦେଶୀ କୁକୁଡ଼ା ଧରିକି ଆସିବେ, ଏଇଠି କଟା ହବ, ଭୋଗ ହବ। ଆଉ ବାହାର କୁକୁଡ଼ା ଭୋଗ ହବନି।
ମନେକର ଆମେ ମାଛ ହିଁ ନେଇକି ଆସିବୁ, ସେଟା?
ହଁ, ସେଇଟା ହବ।
ଜିଅନ୍ତା ହେଇଥିବ ବୋଧେ, ଜିଅନ୍ତା।
ନାଇଁ।
ହଁ?
ଲୁଣି ମାଛ ମିଳୁଛି ଆଉ।
ବାଲୁଗାଁ ମାନଙ୍କୁ ତ ମିଳୁଛି, ବିକା ହଉଛି ମାଛ। ମାଛ ଆପଣ ଧରିକିରି ଆସିପାରିବେ ବୋଲି ଏଠି ରାନ୍ଧା ବଢା କରିକି ଭୋଗ ଲାଗିବ।
ମାଛ ତରକାରୀ ହବ, ବେସର ହବ,
ଆଚ୍ଛା, ଆଚ୍ଛା।
ବଳି ପଡା ହବ, ସବୁ ହବ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଧନ୍ୟବାଦ।
ଦଉଛି।
ଆମେ ବର୍ତ୍ତମାନ ବାହାରିଲୁ ଆଉ ସେ ବାବାଙ୍କ ଠାରୁ କିଛି କଥା ବି ଶୁଣିଲୁ। ଆମେ ଶୁଣିଛେ ସେ କହିଲେ ଆଉ ଆଗରୁ ମା ଅଷ୍ଟଭୁଜା ଥିଲେ, ଆଉ ଯିଏ ପୂଜା କରିଥିଲେ ଆଗରୁ, ସେ ତାଙ୍କ ଭୁଲରେ ସେ ମଦ ମାଂସ କ'ଣ ପିଇକି ଆସିଥିଲେ, ସେ ଭୁଲରେ ଦଶ ଭୁଜା ବୋଲି କହିଦେଇଥିଲେ। ସେଥିପାଇଁ ସେବେଠୁ ଦଶ ଭୁଜା ବର୍ତ୍ତମାନ ଅଛନ୍ତି, ନହେଲେ ଆଗରୁ ତାଙ୍କ ପ୍ରକୃତରେ ଅଷ୍ଟଭୁଜା ଥିଲେ ମା।
5 ଟଙ୍କା।
ଆୟ, ଶୀଘ୍ର ଆୟ।
କହୁଥିଲି ତମେ ଚାଲ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଏଠୁ ବାହାରିକି ଯାଉଛୁ। ଆଉ ଏପଟେ ଦୋକାନ ସବୁ ଲାଗିଥିଲା, ବର୍ତ୍ତମାନ ଦୋକାନ ସେ ତଳେ ବି ଅଛି। ଏପଟେ ତ ମାଙ୍କଡ଼ ଅଛନ୍ତି, ପୁରା ଡର ଲାଗୁଛି। ମିତେ ବନ ଚାଲା ପାଇଁ।
ମତେ
ଆଉ ଦେଖିଲୁ ବି ଆମେ ନାରାୟଣ ମନ୍ଦିର ପଶିଲୁ, ନାରାୟଣ ମନ୍ଦିର ଭିତର ବି ଦେଖିଲୁ। ଆଉ ବର୍ତ୍ତମାନ ଚାଲନ୍ତୁ ବାହାରିବା, ବହୁତ ସମୟ ରହିଲୁଣି ଏଠି। ତ ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ କେମିତି ଲାଗିଲା। ଆଉ ଭିଡ଼ିଓରେ ନୂଆ ଥିଲେ ସମସ୍ତେ ସବସ୍କ୍ରାଇବ୍ କରିବେ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ନାରାୟଣୀ।